ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞାସ୍ ଡେଷ୍ଟିନିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ ଆଉ ସବୁବେଳେ ହସୁଥିବେ। ତ ମୁଁ ପଳେଇ ଆସିଛି ମୋ ମାମୁଁ ଘର କେଉଁଝର ଡିଷ୍ଟ୍ରିକ୍ଟ ଆଉ ବଳଭଦ୍ରପୁର ଗାଁ। ଦେଖନ୍ତୁ, ମାନେ ମୋ ମାମୁଁ ଘର ଗାଁ ପଟେ କେମିତିକା ଘର। ଆମେ ଟିକେ ଆମ ଯେଉଁ ମାଉସୀ ପୁଅ ମୁଁ ଆମେ ବୁଲିବା ପାଇଁ ଆସିଥିଲୁ। ଏଇଟା ଦେଖନ୍ତୁ କେମିତିକା ଘର, ଏଇପଟେ ଏମିତିକା ହିଁ ଘର। ତ ଚାଲନ୍ତୁ ବୁଲିବାକୁ ଯିବା। ଏଇଠି ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି ଘର ଗୁଡ଼ା କେମିତି। ତ ଅଜାଙ୍କ ମାନେ ଏଇ ମାମୁଁ ଘର ଘର ପଟେ, ମାନେ ମାମୁଁ ଘର ଗାଁରେ ସବୁ ଏମିତିକା ଟାଇପ୍ର ଘର। ତ ଏଇଠି ଦେଖନ୍ତୁ, ଆମେ ପଳେଇ ଆସିଲୁ ଭାଇ ଭଉଣୀ। ଆଉ ଏଇଟା ଦେଖନ୍ତୁ, ଗୋଟେ ମାନେ ନଦୀର ନାଳଟା ଏଇଟା ଯାଇଛି। ଏଇଟା ଆମ ବାପୁନ। ଏଇଠି ଦେଖନ୍ତୁ, ଏପଟେ ବୁଲେଇକି ଦେଖାଉଛି। ଏପଟେ ମାନେ ବହୁତ ପାଣି ଅଛି, ଏଇପଟେ ପାଣିଟା ଯାଉଛି। ଭାଇ ଭଉଣୀ ଚାଲି ଚାଲିକା, ମାନେ ଟିକେ ସନ୍ଧ୍ୟାବେଳ ନା, ତ ଚାଲୁଥିଲୁ, ଚାଲି ଚାଲିକା ପଳେଇ ଆସିଲୁ ଏପଟକୁ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଟା ଦେଖନ୍ତୁ, ସେଇ ନାଳଟା ସେପଟକୁ ଯାଇଛି। ଆଉ ଏପଟେ ମାନେ ବହୁତ ସାରା ପାଣି ଅଛି ବୋଲି ଏଇଟା ଦେଖନ୍ତୁ ପୋଲଟା, ପୋଲ ହେଇକି ଏପଟେ ଦେଖନ୍ତୁ ଅଳ୍ପ ଅଳ୍ପ ପାଣି ଯାଉଛି ଧାରରେ। ଦେଖନ୍ତୁ, ଏଇଟା ଅଳ୍ପ ଅଳ୍ପ ପାଣି ଯାଉଛି। ଏଠି ଦେଖନ୍ତୁ, ଦେଖନ୍ତୁ କେମିତି ସବୁ ପଥର ପଡ଼ିଛି। ଆଉ ଚାରିପଟ ଦେଖନ୍ତୁ କେମିତିକା ସବୁ ଗଛ, ଜଙ୍ଗଲ ଟାଇପ୍ର। ଏପଟେ ଦେଖନ୍ତୁ, ସୂର୍ଯ୍ୟ ମାନେ ଅସ୍ତ ହେଉଛନ୍ତି, ତା ଦୃଶ୍ୟଟା କେମିତି ଦେଖନ୍ତୁ। ଏଇପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଉଛନ୍ତି, ତାଙ୍କ କିରଣଟା ପଡ଼ିଛି। ତ ଏଇଟା ସେଇଠି ଜଣେ ଲୋକ କ'ଣ ଧୋଇ ହେଉଛନ୍ତି, ଗୋଡ଼ ହାତ ଧୋଇ ହେଉଛନ୍ତି ଏଇ ଯେଉଁ ନଦୀ ପାଣିରେ। ଏଇଟା ମାନେ ନାଳ ଟାଇପ୍ର ଯାଇଛି, କିନ୍ତୁ ସେଇ ଆଗକୁ ଟିକେ ଓସାରିଆ ଭଳିଆ ନଦୀ ଭଳିଆ ଅଛି। ତ ଏଇଟା ବି ଦେଖନ୍ତୁ, ଚାରିଆଡ଼େ କେମିତି ଗଛ ବୁଛ। ଏଇଟା ପାଣିଟା, ଏଇଟା ପୋଲଟା। ପଳେଇବା ଘରକୁ, ଚାଲ ପଳେଇବା। ଏଇଟା ଦେଖନ୍ତୁ, ଏଇଟା କୁସୁମ କୋଳି ଗଛ। ଏଇଟା ଅଜା ଘର ଆଡ଼େ ହେଇଛି। ମୁଁ ତ କେବେ ଦେଖିନଥିଲି, ଆମ ବାପୁନ କହିଲା ହେଇଛି। ବାପୁନୁ, ହେଇନାହିଁ। ଏଇଟା କୁସୁମ ଗଛ, ମୁଁ ବି ଜାଣିନଥିଲି। ଦେଖନ୍ତୁ କେଡ଼େ ବଡ଼ ଗଛଟେ, କିନ୍ତୁ ହେଇନାହିଁ କୋଳି। ଆଉ ସେପଟେ ଦେଖନ୍ତୁ ବିଲ ହେଇଛି। କାଇଁ ମୋତେ ଦେଖାଯାଉନି କୋଳିଟା। ହଁ, ସେଟା କ'ଣ ଗୋଟେ ନାଲି ବା ଦେଖାଯାଉଛି। କୋଉଟା? ଏଇଟା ପଇଲା ଏବେ ଜାଣିଛୁ?
ସେଇଟା ନାଇଁ।
ଏଇଟା?
ହଁ, ଏଇଟା ଗୋଟେ।
ଏଇଟା କ'ଣ ହେଇଛି? ପଡ଼ିବୁ। ଏଇଟା ଦେଖନ୍ତୁ, କୁସୁମ କୋଳି ଫାଇନାଲି ମିଳିଗଲା। କଷି ହଉ କି ସେଠି ଗୋଟେ ପାଚିଲା ଥିଲା, ସେଠି ଗୋଟେ ହେଇ ପାଚିଛି। ହଁ, ସେଇଟା। କୋଉଠି ପଇଲା? ତ ଏଇଟା ଦେଖନ୍ତୁ, କୁସୁମ କୋଳି ପାଚିଛି। କେମିତି ଏଇଟା ଖାଆନ୍ତି? ଚୋପା ଛଡ଼ାନ୍ତି? ଦେଖିବା, ଗୋଟେ ଟେଷ୍ଟ କରିବା କେମିତିଆ ଲାଗୁଛି। ଏଇଟା କୁସୁମ କୋଳି। ପାଚିନି? ଆଉ ପଳେଇ। ଆଉ ସେଇଠି ଯୋଉଟା ନାଲି ଦେଖାଯାଉଥିଲା। ଦେଖନ୍ତୁ ଏପଟେ ବିଲ ଗୁଡ଼ା। ଏଇଟା ବୋଧେ ବନ୍ଧ ଟାଇପ୍ର, ପୋଖରୀ ଟାଇପ୍ର କରିଛନ୍ତି ନା କ'ଣ ନା? ଆଉ ସେପଟେ ବିଲ ଗୁଡ଼ା ଦେଖନ୍ତୁ। ଅଜାଘର ଆଡ଼େ ଟିକେ ଟିକେ ବୁଲି ଯାଉଛୁ। ଆଉ ସେଇଟା ରାସ୍ତାଟା, ଚାଲିଯିବା। ଏଇଟା କେଡ଼େ ବଡ଼ ପଥରଟେ ଭାଇ! ଏଇଟା ଏମିତି କେମିତି ବିଲ ମଝିରେ ଏଡ଼ିକି ବକଟେ ନାଉରୁ ଦେଖନ୍ତୁ। ହଁ, ଏତିକି ଏରିଆ ପଥର ଦେଖନ୍ତୁ। ଏଇଟା ଦେଖନ୍ତୁ, ଛଡ଼େଇ ସାରିଲା ପରେ ତା ଭିତରେ କେମିତିଆ। ଏଇଟା କ'ଣଟା?
ଲୋକ ଏଇଠୁ ଆଗରେ ପାଣି ପିଉଥିଲେ ନା?
ହଁ, ଏଇଠୁ ପାଣି ପିଅନ୍ତି।
ଏଟାରୁ କେମିତି ପାଣି ବାହାରେ ମ?
ଝର ବାହାରେ, ଏଇଠୁ ଆମେ ପିଇଛୁ ପାଣି।
ହଁ, ଆମ ବାପୁନୁ କହୁଛି ଏଇଠି ଆମେ ପିଇଛୁ ପାଣି, ଏଇଠୁ ପାଣି ବାହାରେ।
ଏଇଟା ଶୁଖି ଯାଇଛି, ମାଟି ଭର୍ତ୍ତି ହେଇଗଲାଣି ଆଉ।
ମାନେ ତୁ କେତେ ବର୍ଷ ତଳେ ଏଇଠୁ ପାଣି ପିଇଥିଲୁ?
ହଁ, ହେଇଯିବ 7।
ଚାଲ ଯିବା। ଏଇଟା ଦେଖନ୍ତୁ, କୁସୁମ କୋଳିର ଏଇ ଭିତରଟା ଏଇଟା ଏମିତିକା। ଏଇଟା ଦେଖନ୍ତୁ, ଯେଉଁ ଏଇଟା କ'ଣ ବାଉଁଶ ଉପରେ କେମିତି କୁଟା ଗଦା ରଖିଛନ୍ତି। ଏଇଟା ଏମିତି କ'ଣ ପାଇଁ ରଖନ୍ତି? ତଳେ ଉଇ ନ ଲାଗିବା ପାଇଁ?
ନଷ୍ଟ ହବ ନାହିଁ।
ନଷ୍ଟ ହେବ ନାହିଁ ବୋଲି। ଦେଖନ୍ତୁ, ଏମିତି ଆମେ ଭାଇ ଭଉଣୀ ବୁଲୁଛୁ ଟିକେ 4ଟା ବେଳେ ମାମୁଁ ଘର। ତ ଏଇଟା ଦେଖନ୍ତୁ, ଏଇଠି ମାନେ ଅଜାଙ୍କର ଗାଈ ହେରିକା ବନ୍ଧା ହେଇଛନ୍ତି, ଅଜା ଗାଈ ରଖିଛନ୍ତି। ଆଉ ଏଇଟା ଗୋଟେ ନୂଆ ଘର ହେଉଛି। ଆଉ ଏଇଟା ସାନ ଅଜାଙ୍କର ଗାଡ଼ି। ଆଉ ଏଇଟା ଦେଖନ୍ତୁ, ଏଇ ଘରଟା, ଏଇଟା ପୁରୁଣା ଘର, ମାନେ ମୋ ବୋଉ। ଏଇଟା ଦେଖନ୍ତୁ, ଏବେ ଚଉରାଟା ନୂଆ ହେଇଛି। ତ ଏଇଟା ଦେଖନ୍ତୁ, ମାନେ ମୋ ବୋଉଙ୍କ ଆଈ ଯେତେବେଳେ ବଞ୍ଚିଥିଲେ, ମାନେ ସେତେବେଳେ ଦେଖନ୍ତୁ ତାଙ୍କ କାନ୍ଥ ଗୁଡ଼ା କେମିତିକା। ଏଇଟା ମାନେ ଏତେ ଯତ୍ନ ନିଆଯାଉନି, ମାନେ ଠିକ୍ସେ ଲିପା ହେଉନି। ଲିପା ହେଲେ ପୁରା ଘରଟା ମସ୍ତ ଦେଖାଯାଆନ୍ତା। ଦେଖନ୍ତୁ, ଏପଟେ ସବୁ ଟାଇଲ୍ ଘର। ସେଇଟା ଟାଇଲ୍, ଆଉ ହେଇଟାକୁ କ'ଣ କୁହନ୍ତି ମୁଁ ଜାଣିନି। ତ ଏପଟ ଘର ଗୁଡ଼ା ଏମିତି ସବୁ। ତ ଦେଖନ୍ତୁ, ଏପଟ ଘର ଗୁଡ଼ା ଏମିତି ସବୁ। ଏଇଟା ଏମିତି ଯେଉଁ ସେଇଟାକୁ କି ଘର କୁହନ୍ତି ଜାଣିନି। ଆଉ ଏଇଟା ହେଲା ଟାଇଲ୍ ଘର। ଏପଟ ଘର ଗୁଡ଼ା ଏମିତି, ତାଙ୍କ କାନ୍ଥ ଗୁଡ଼ା ଏଇଟା ସବୁ ମାନେ ଘଷି ଘଷି ଲିପି ଲିପି କେମିତି କ'ଣ ସବୁ ଏମିତି ନାଲିଆ ରଙ୍ଗ କାନ୍ଥଟା ହୁଏ। ଏଇଟା ମାନେ ହାତ ମାରିଲେ ହାତରେ ବି ଲାଗେନି। ଏଇଟା ଦେଖନ୍ତୁ, ଏଇଟା ମାମୁଁ ଘର, ଏଇଟା ନୂଆ ଘର ହେଉଛି ଏଇଟା। ଆଉ ଦେଖନ୍ତୁ, ସେଇଟା ବି ମାମୁଁ ଘର ସେଇଟା। ତ ଏଇଠି ଦେଖନ୍ତୁ, ଏଇଟା ବି ମୋ ମାମୁଁ ଘର। ଏଇଟା ଯେଉଁ ପାଚେରୀ ହେଇଛି ଏ ବାହାରଟା, ଏଇଟା ବି ମୋ ମାମୁଁ ଘର। ଏଇଟା ପୁରୁଣାଟା। ଆଉ ଏଇଠି ଗାଈ ବନ୍ଧା ଯାଆନ୍ତି। ଆଉ ଏଇଟା ସବୁ ଘର ହେଉଛି। ଏଇଟା ଦେଖନ୍ତୁ, ମୋ ମାମୁଁ ଘର, ମାନେ ମୋ ବୋଉର ମାମୁଁ ଘର ଆଉ ମୋର ବି ମାମୁଁ ଘର, ମୋର ଅଜାଙ୍କ ଘର। ଆଉ ଏଇଟା ମୋ ଅଜାଙ୍କ ଘର। ଏଇଟା ଟାଇଲ୍, ଏଇଟା ବି ଏଇଟା ଆଜବେଷ୍ଟ ବୋଧେ ପଡ଼ିଛି ଏଇ ଘରଟା, ସେଇଟା ଟାଇଲ୍ ଘରଟା। ତ ଆପଣମାନେ ଯେଉଁ ଦେଖୁଛନ୍ତି ଏଇ ଯେଉଁ ପାଚେରୀ, ପାଚେରୀ ଆରପଟେ ମୋ ବୋଉର ମାମୁଁ ଘର ଆହୁରି ମାନେ ବହୁତ ସାରା ରୁମ୍ ଥିଲା, ମାନେ ବହୁତ ଘର ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେଇଟା ସବୁ ପୋଡ଼ିକି ନଷ୍ଟ ହେଇଯାଇଛି। ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିନି। ଆଉ ଯେଉଁ ବୋଉର ମାଇଁ ବି ଜଣେ ତ ସେଥିରେ ପୋଡ଼ିକି ଏକ୍ସପାୟାର କରିଯାଇଛନ୍ତି। ମୁଁ ଆଉ କେତେବେଳେ ସେସବୁ କଥା ଆପଣମାନଙ୍କୁ ସେୟାର କରିବି, କେମିତି କ'ଣ ସବୁ ହେଲା। ତ ଫାଇନାଲି ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହ, ଖୁସିରେ ରୁହ।